ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଉତ୍ସବ କରୁଛନ୍ତି। ଆମେ ସରକାର କରିସାରିଛୁ। ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲକ୍ଷଣ ବି ଦେଖାଯାଏ। ତ ମୋହନ ମାଝୀ ସେଟାକୁ ଯଦି ସେଇ ମୁଖ୍ୟମନ୍ତ୍ରୀ ହେବାର ଲକ୍ଷଣକୁ ଦେଖିକି ହିଁ ପ୍ରଧାନମନ୍ତ୍ରୀ ଚୟନ କରିଥିବେ। ମୁଁ କହିବାକୁ ଚାହିଁବି ଯେ ସେଟା ପଇସା ଦେଇକି ଜିତୁଥିଲେ। ଏଥର ପଇସାକୁ ଲୋକମାନେ ଗ୍ରହଣ କଲେ ନାହିଁ, ଜନସାଧାରଣ ଗ୍ରହଣ କଲେ ନାହିଁ। ପଇସା ନେଲେ ମଧ୍ୟ, ପରିବର୍ତ୍ତନ କଲେ ମଧ୍ୟ। ଯେତେବେଳେ ହାରିବାର ଲକ୍ଷଣ ସବୁ ଆଡ଼ୁ ବିଜେଡ଼ି ଦଳ ଦେଖି ସାରିଥିଲେ, ସେତେବେଳେ କିଛି ନା କିଛି ତ କହନ୍ତିନି, କଣ୍ଟା ବାଡ଼ିରେ ଲୁଗା ପକେଇକି କଳି କରିବା ଯେଉଁ ଘଟଣା, ସେମିତି ତ ନିଶ୍ଚୟ କରିବେ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆମର ଯିଏ ମୁଖ୍ୟମନ୍ତ୍ରୀ ହେବେ ମୋହନ ମାଝୀ, ତାଙ୍କ ନାମ ଡିକ୍ଲେୟାର ହେଇସାରିଛି। ବର୍ତ୍ତମାନ ସବୁ ଜାଗାରେ ଗୋଟିଏ ପ୍ରକାରର ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ବିଜେପିର ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଆସୁଥିବା ବେଳେ ପରିବର୍ତ୍ତନର ମଧ୍ୟ ଧାରା ବର୍ତ୍ତମାନ ଦେଖିବାକୁ ମିଳୁଛି। ସବୁ ଜାଗାରେ ବହୁତ ଜିନିଷରେ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳୁଛି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ବିଦୁସ୍ମିତା ମନ୍ତ୍ରୀ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ।
ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚୟ, ଏଇଟା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣେଇବି। ଆଜି ଓଡ଼ିଶାବାସୀ ସେ ନିର୍ଣ୍ଣୟ ନେଲେ ବୋଲି ଆଜି ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିଛନ୍ତି। ସେଇଟା କେବଳ ଶ୍ରେୟ ଯିବ ଓଡ଼ିଶାବାସୀଙ୍କୁ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁମାନେ ବହୁତ ନିଷ୍ଠାର ସହିତ ବହୁତ ପରିଶ୍ରମରେ ଓଡ଼ିଶାରେ ପ୍ରତ୍ୟେକ ଜାଗାରେ କାମ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ବିଜୟ ଲାଭ କରିଛୁ।
ଗୋଟିଏ ସମସ୍ତଙ୍କ ମଧ୍ୟରେ ଗୋଟେ ମାନେ କ'ଣ କହିବ, ଗୋଟେ ସସ୍ପେନ୍ସ ଥିଲା ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସେ ସସ୍ପେନ୍ସ ଉପରୁ ପରଦା ଉଠି ସାରିଛି। ମୋହନ ମାଝୀ, ସମସ୍ତେ ଜାଣିଛନ୍ତି ମୋହନ ମାଝୀ ଗୋଟେ ବହୁତ ସିମ୍ପଲ୍ ଲୋକ। ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ସରକାର ଯେଉଁ ସବୁ ଯୋଜନା କରିଛନ୍ତି, ଲୋକମାନଙ୍କ ମଧ୍ୟରେ ଏତେ ବର୍ଷ କାଳ ରହିଲେ, ଗୋଟେ ଯୁଗ କହିବାକୁ ଗଲେ, ଗୋଟେ ଏରା କହିବାକୁ ଗଲେ ଭୁଲ ହେବନି। ସେ ସବୁର ତୁଳନାରେ ମୋହନ ମାଝୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିହାତି ଭାବରେ କରିପାରିବେ?
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି ଡିସିସନ୍ ନିଅନ୍ତି, ଯାହା ବି ଭାବନ୍ତି, ସେଇଟା ଗୋଟେ ଉଚ୍ଚକୋଟୀର ଡିସିସନ୍ ହେଇଥାଏ। ତ ନିଶ୍ଚୟ ତାଙ୍କ ଭିତରେ ବହୁତ କିଛି କ୍ଷମତା ଦେଖିଥିବେ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଲକ୍ଷଣ ବି ଦେଖାଯାଏ। ତ ମୋହନ ମାଝୀ ସେଟାକୁ ଯଦି ସେଇ ମୁଖ୍ୟମନ୍ତ୍ରୀ ହେବାର ଲକ୍ଷଣକୁ ଦେଖିକି ହିଁ ପ୍ରଧାନମନ୍ତ୍ରୀ ଚୟନ କରିଥିବେ। ସବୁ ବିଧାୟକମାନଙ୍କର ମତ ନିଆହେଇଛି ଆଣ୍ଡ ବହୁତ ମାନେ ଜନସାଧାରଣମାନଙ୍କର ମତ ମଧ୍ୟ ନିଆଯାଏ। ତ ସର୍ବଶେଷରେ ଯେଉଁ ଜିନିଷଟି ପାଇଁ ସମସ୍ତେ ଅପେକ୍ଷାରତ ଥିଲେ, ଆମେ ମଧ୍ୟ ଅପେକ୍ଷାରତ ଥିଲୁ, ତ ତାର ପର୍ଦ୍ଦା ଉଠିଛି। ଆମେମାନେ ବହୁତ ଖୁସି ଅଛୁ। କାଲି ମଧ୍ୟ ସେଇ ଖୁସିଟାକୁ ଓଡ଼ିଶାବାସୀ ସମସ୍ତଙ୍କୁ କହିବାକୁ ଚାହିଁବି, ଆମେମାନେ ଉତ୍ସବ ପାଳନ କରିବୁ, ଆପଣମାନେ ସମସ୍ତେ ଉତ୍ସବ ପାଳନ କରିବେ ଘରେ।
ଇଲେକ୍ସନ ସମୟରେ ଦେଖାଯାଇଥିଲା ବିଜେପିର ସମସ୍ତେ ସବୁ ବିଧାୟକ ପ୍ରାର୍ଥୀମାନେ କହିନିଅନ୍ତୁ, ସାଂସଦ କହିନିଅନ୍ତୁ, ଆପଣମାନେ ମଧ୍ୟ ଜୋରସୋରରେ ପୁରା କ୍ୟାମ୍ପେନିଂ ଚଲାଇଥିଲେ। ମାନେ ଯେତେବେଳେ ସକାଳ 8ଟା ପରେ 35 ଡିଗ୍ରୀ ସେଲସିୟସ୍ ରହୁଥିଲା ତାପମାତ୍ରା, ଘରୁ ବାହାରିବା ସାଧାରଣ ଲୋକଙ୍କ ପକ୍ଷେ କଷ୍ଟକର ହେଇପଡ଼ୁଥିଲା। ସେ ସମୟରେ ଆପଣମାନେ ଘରୁ ବାହାରିକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ସମସ୍ତଙ୍କ ପାଖରେ ପହଞ୍ଚିବା, କେତେ କ'ଣ ଲାଗୁଛି ଯେ ସଫଳ ହେଇପାରିଛି? ଲୋକ ମାନେ ଗୋଟେ ପରିବର୍ତ୍ତନ ଆସିଲା ଲୋକମାନେ କେଉଁଥିପାଇଁ, ମାନେ ମେନ୍ ମୋଟୋଟା କ'ଣ ରହିଲା ଯେ ଏତେ ବଡ଼ ପରିବର୍ତ୍ତନ ଚାହିଁଲେ?
ଲୋକମାନେ 25 ବର୍ଷ ଶାସନକୁ ପ୍ରତି ନିଜର ବିରକ୍ତି ଭାବ ପ୍ରକାଶ କରିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ଆମେ କୌଣସି ପଞ୍ଚାୟତକୁ ଯାଉଥିଲେ, କୌଣସି ଗାଁକୁ ଯାଉଥିଲୁ, ଆମେ ସେଠି ସମସ୍ତଙ୍କ ଲୋକଙ୍କ, ଜନସାଧାରଣଙ୍କ ମୁହଁରୁ କ୍ଷୋଭ ଦେଖୁଥିଲୁ। ତ ଏଇ 25 ବର୍ଷ ଶାସନକୁ ପ୍ରତ୍ୟାଖ୍ୟାନ କରିବା ଲାଗି ଏଇଟା ଜନମତରେ ହିଁ ହେଇଛି। ଜନତା ହିଁ ଚାହିଁଲେ କି ଆମେ ପରିବର୍ତ୍ତନ କରିବାର ଅଛି। ତ ମୁଁ କହିବାର ଅନୁସାରେ କେବଳ ଆମେ ଦଳ ତରଫରୁ ତ କାର୍ଯ୍ୟକର୍ତ୍ତା ହିସାବରେ ଯେତିକି ପରିଶ୍ରମ କରିବା କଥା କରିଛୁ। ଆମେ ନିଷ୍ଠାର ସହିତ ଲୋକମାନଙ୍କ ପ୍ରତି ଆମର ଯେତିକି ଯୋଜନା ମାନେ ବି ଅଛି, ସେଟା ପହଞ୍ଚେଇଛୁ, ବୁଝେଇଛୁ। ତେଣୁକରି ଏଇଟା ଜନସାଧାରଣ ହିଁ ନିର୍ଣ୍ଣୟ ନେଇ ସାରିଥିଲେ କି ଆମେ ପରିବର୍ତ୍ତନ କରିବୁ ବୋଲି।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା ଯେଉଁମାନେ ବିଜେଡ଼ି ସାରି ଛାଡ଼ିକି ବିଜେପିକୁ ଆସିଛନ୍ତି, ପ୍ରଶାନ୍ତ ଜଗଦେବଙ୍କ କଥା ଯଦି ଆମେ କହିବା, ପ୍ରଦୀପ ପାଣିଗ୍ରାହୀଙ୍କ କଥା କହିବା, ପ୍ରଦୀପ ପାଣିଗ୍ରାହୀଙ୍କୁ ତ ଗୋଟେ ପ୍ରକାର ଧମକ ଦିଆଯାଉଥିଲା। ଏଭଳି ଭାବରେ ଧମକ ଦିଆଯାଉଥିଲା ଯେ ସେ କହୁଥିଲେ ଯେ ଆଉ ମୋତେ, ମୁଁ ବରଂ ମନ୍ତ୍ରୀ ପଦ ଛାଡ଼ିଦେବି, ମୁଁ ରାଜନୀତି ଛାଡ଼ିଦେବି, କିନ୍ତୁ ମୋ ଘର ଲୋକ ଯେମିତି ସୁରକ୍ଷିତ ରୁହନ୍ତୁ। ସବୁବେଳେ ମ୍ୟାଡ଼ାମ୍ ଟାର୍ଗେଟ୍ କରି ଆସୁଛନ୍ତି। ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି, ଯାଇକି ପୁରା ସ୍ପଷ୍ଟ ରହିଛି ଆମର ଯେଉଁ ସିସିଟିଭି ଫୁଟେଜରେ, ଇଭିଏମ୍ ମେସିନ୍ ଭାଙ୍ଗି ନାହାନ୍ତି ପ୍ରଶାନ୍ତ ଜଗଦେବ, ତଥାପି ତାଙ୍କ ଉପରେ ଷଡ଼ଯନ୍ତ୍ର। ଏସବୁ କେମିତି କ'ଣ ମୁକାବିଲା କରାଯିବ ଆଗାମୀ ଦିନରେ?
ସିଧାସଳଖ କହିବାକୁ ଯଦି ଚାହିଁବି, ଭୋକ ବିକଳରେ ତାଟିଆ କାମୁଡ଼ିବା କଥାଟି ହେଇଛି।
ତ ନ୍ୟାଚୁରାଲି ଯେତେବେଳେ ହାରିବାର ଲକ୍ଷଣ ସବୁ ଆଡ଼ୁ ବିଜେଡ଼ି ଦଳ ଦେଖି ସାରିଥିଲେ, ସେତେବେଳେ କିଛି ନା କିଛି ତ କହନ୍ତିନି, କଣ୍ଟା ବାଡ଼ିରେ ଲୁଗା ପକେଇକି କଳି କରିବା ଯେଉଁ ଘଟଣା, ସେମିତି ତ ନିଶ୍ଚୟ କରିବେ। ଯାହା ବି କଲେ ବି ଆମେମାନେ ବିଜୟ ଲାଭ କରିଛୁ, ସେଇଟା ସାରା ଓଡ଼ିଶାବାସୀ ଦେଖୁଛନ୍ତି, ସାରା ଓଡ଼ିଶାବାସୀ ଉତ୍ସବ କରୁଛନ୍ତି, ତାର କୌଣସି ଦ୍ୱିମତ ନାହିଁ। ଆମେ ସରକାର କରିସାରିଛୁ, ତାପରେ ଆପଣମାନେ ଯିଏ ଯାହା କୁହନ୍ତୁ, ସେଠାରେ ଆମେ କିଛି ଦୃଷ୍ଟିପାତ କରିବାଟା ଉଚିତ ହେବ ନାହିଁ।
ଯେତେବେଳେ ଆମ ଘର ପ୍ରତି କିଛି ବିପଦ ପଡ଼ିଥାଏ, ସେ ସମୟରେ ଆମେ ଆମ ଘରର ସାଥ ଦେବା ନା ଘର ଛାଡ଼ିକି ଯିବା?
ବିଲକୁଲ ବି ନୁହଁ। ଘରର ସାଥ ଯଦି ନଥାଏ, ତାହେଲେ ଜନତାଙ୍କର ସାଥ ବି ନଥାଏ। ପ୍ରଥମେ ଘରର ହିଁ ସମ୍ମାନ, ଘରର ସାଥ ରହିଲେ ହିଁ ଆପଣମାନଙ୍କୁ ଜନସାଧାରଣ ମଧ୍ୟ ଗ୍ରହଣ କରିବେ।
ଠିକ୍ କଥା। ତ ମୋ କହିବାର ମାନେ ଏଇଆ, ବର୍ତ୍ତମାନ ବିଜେଡ଼ିର ଯେଭଳି ଭାବରେ ଆମେ ଦେଖୁଛୁ ଗୋଟେ ପ୍ରକାର ଡାଉନଫଲ୍ ହେଉଛି, କହି ତ ପାରିବାନି ରାଜନୀତିରେ କେତେବେଳେ କେଉଁ କାହାର ପଲ୍ଲା ଭାରି ରହିବ, କେତେବେଳେ ଜନତା କାହାକୁ ବାଛିବେ, କାହାକୁ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଉଛି ବିଜେଡ଼ିର ବହୁତ ଭାରି ନେତାମାନେ, ହେଭି ୱେଟ୍ ନେତାମାନେ ଦଳ ଛାଡ଼ିକି ପଳାଉଛନ୍ତି, ସନ୍ନ୍ୟାସ ନେଉଛନ୍ତି, ଯେତେବେଳେ ତାଙ୍କ ଦଳକୁ ନିହାତି ଭାବରେ ତାଙ୍କର ଦରକାର। ତ ସେଇଟାକୁ ଆପଣ କେମିତି ଦେଖୁଛନ୍ତି, କ'ଣ କହିବେ?
ସିଧାସଳଖ କହିବାକୁ ଚାହିଁବି, ପଇସା ଦେଇକି ଜିତୁଥିଲେ, ଏଥର ପଇସା କାମ ଦେଲା ନାହିଁ। ତ ନ୍ୟାଚୁରାଲି ଏଇଟା ଯଦି 25 ବର୍ଷ ଶାସନ ଏତେ ବଡ଼ ବଡ଼ ନେତା ହାରି ଯାଇଛନ୍ତି, ମାନେ ମୁଁ କହିବାକୁ ଚାହିଁବି ଯେ ସେଟା ପଇସା ଦେଇକି ଜିତୁଥିଲେ, ଏଥର ପଇସାକୁ ଲୋକମାନେ ଗ୍ରହଣ କଲେ ନାହିଁ, ଜନସାଧାରଣ ଗ୍ରହଣ କଲେ ନାହିଁ, ପଇସା ନେଲେ ମଧ୍ୟ, ପରିବର୍ତ୍ତନ କଲେ ମଧ୍ୟ।
ଲୋକମାନେ ନିହାତି ଭାବରେ ପରିବର୍ତ୍ତନ ଚାହିଁଲେ ବୋଲି ବର୍ତ୍ତମାନ ବିଜେପି ନିଜର ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଚାହୁଁଛି। କିନ୍ତୁ ଆମ ଦିନାଙ୍କ ଟିଭି ଯେତେବେଳେ ଯାଉଛି, ଗାଁ ଗୁଡ଼ିକୁ ଯାଉଛି, ବସ୍ତି ଗୁଡ଼ିକୁ ଯାଉଛି, ମହିଳାମାନେ କାନ୍ଦୁଛନ୍ତି, କାହା କାହା ଘରେ ରୋଷେଇ ବାସ ବି ହେଉନି, ଏମିତି ସମସ୍ୟା ଦେଖିବାକୁ ମିଳୁଛି। କ'ଣ କହିବେ ସେ ଯେଉଁ ମହିଳାମାନଙ୍କର ମାନେ ଲୁହ ପଡ଼ୁଛି କି ଇଏ ପଡ଼ୁଛି, ଏସବୁ ସତ୍ତ୍ୱେ ମଧ୍ୟ ବିଜେପି ସରକାର ଆଗକୁ ଭଲ ଭାବରେ ଉଠିବ?
ଶୁଣନ୍ତୁ, ଆମେ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି, ମୁଁ ନିଜେ ମଧ୍ୟ କରିବାକୁ ଚାହିଁବି, ଆମମାନଙ୍କୁ ଯାହା ବି ଦାୟିତ୍ୱ ଦିଆଯିବ ଆମେ ନିଷ୍ଠାର ସହିତ ସେଇଟା କରିବୁ। ଆମର ଘରର ମୁଖିଆଙ୍କର ନିଷ୍ଠାକୁ ଆମେ ସମ୍ମାନ ରଖିବୁ। ଆଉ ଦ୍ୱିତୀୟରେ ରହୁଛି
କନ୍ଦା କଟା ହେଉଛି ମ୍ୟାଡ଼ାମ, ଗୋଟେ ଘରର ସଦସ୍ୟ ଚାଲିଗଲା ଭଳିଆ ଲୋକଙ୍କ ଘରେ।
ଅବଭିୟସଲି ଗୋଟେ 25 ବର୍ଷର ଶାସନ ଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦେବାକୁ ଚାହିଁବି ନାହିଁ। ଦୁଃଖିତ ହେବା କଥା, କିଛି ଲୋକଙ୍କର ସେଇଟା ମାନେ ଅନ୍ତରର କଥା, ଭଲ ପାଇବାର କଥା, ତା ଉପରେ ଆମେ କିଛି ଟିପ୍ପଣୀ ଦେଲେ ଲାଭ ହେବ ନାହିଁ। କିନ୍ତୁ ଆମେ ସେଇଟାକୁ ପ୍ରମାଣିତ କରିକି ଦେଖାଇବା ଦରକାର। ସେଇଭଳିଆ ଆମେ ମଧ୍ୟ ହୃଦୟରେ ବସିବା ଦରକାର।
ମ୍ୟାଡ଼ାମ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଖରାପ ବୋଲି କହୁନି। ମୁଖ୍ୟମନ୍ତ୍ରୀ, ଲୋକମାନେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଭଲ ଭଲ କାର୍ଯ୍ୟ କରି ଆସୁଥିଲେ, ତାଙ୍କ ବାପା ବି ଭଲ କାର୍ଯ୍ୟ କରି
ସେଇଟା ହିଁ କହୁଛି, ମୁଖ୍ୟମନ୍ତ୍ରୀ ବହୁତ ଭଲ ଥିଲେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାକୁ ତାମିଲ ଶାସନ କରିଦେଲେ, ନିଜର କ୍ଷମତା ଆଉ ରଖିଲେ ନାହିଁ, ନିଜର କିଛି କ୍ଷମତାରେ ସେ ଦେଖାଗଲେ ନାହିଁ, କୌଣସି ଜାଗାରେ ଦଳୀୟର ନେତା, ସ୍ଥାନୀୟ ନେତା ମଞ୍ଚରେ ଦେଖାଗଲେ ନାହିଁ, କେବଳ ଜଣେ ହିଁ ଦେଖାଗଲେ। ଜଣେ ନିଜକୁ ପ୍ରମାଣିତ କରିବାକୁ ଚାହିଁଲେ ଯେ ଆଗାମୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିଏ, ଯେଉଁଟାକି ଓଡ଼ିଶାବାସୀ ଗ୍ରହଣ କଲେ ନାହିଁ, ତାମିଲ ଶାସନକୁ ହଟେଇଲେ।
ବିଜେପି ଉପରେ ଦେଖାଯାଇଛି ମ୍ୟାଡ଼ାମ, ସବୁବେଳେ ବର୍ତ୍ତମାନ ଇଲେକ୍ସନ ସମୟରେ ଆମେ ଦେଖିବା ବହୁତ ବିଜେପି ନେତା, 2ରୁ 3 ଜଣ ବିଜେପି ନେତାଙ୍କ ଉପରେ ଆକ୍ରମଣ କରାଯାଇଛି। ସେମାନେ ତାଙ୍କ ଭିତରୁ ଜଣେ ଦୁଇ ଜଣ ମାନେ ଜୀବନ ବି ହାରିଛନ୍ତି। ଠିକ୍ ଭାବରେ ତ ମୋ ପାଖରେ ଗଣନା ନାହିଁ, କିନ୍ତୁ ଏକଥା ଯଦି କୁହାଯିବ ମ୍ୟାଡ଼ାମ, ସେଇ ସବୁ ଜିନିଷର ମାନେ ପାପ ଭାରଟା ପଡ଼ିଗଲା କି ବିଜେଡ଼ି ଉପରେ ଏକଦମ ସେ?
ଅବଭିୟସଲି ମୁଁ ଗୋଟେ ଲାଷ୍ଟ ଟାଇମ୍ ଗୋଟେ ଘଟଣା ପକେଇଥିଲି ଖଲିକୋଟରୁ, ମୋ ଭାଇଟି ଯାହାକୁ ବହୁତ ଆକ୍ରମଣ କରିକି ବିଜେଡ଼ିର ଗୁଣ୍ଡାମାନେ ମାରି ଦେଇଛନ୍ତି ପଥର ଛେଚିକି। ସେ ପିଲାମାନଙ୍କୁ ମେଡ଼ିକାଲର ଟ୍ରିଟମେଣ୍ଟ ଲାଗି ମଧ୍ୟ ଭୁବନେଶ୍ୱରରେ ମୁଁ କଥା ହେଇଛି। ତ ଏଇଟା କେବଳ ହାରିବାର ଗୋଟେ ନିଜର ପ୍ରମାଣିତ କରିଛନ୍ତି, ଅମାନସିକତା ଦେଖେଇଛନ୍ତି। ତ ଯେଉଁଟାକି ଭଗବାନ, ପ୍ରଥମ କଥା ହେଉଛି ଆମ ମହାପ୍ରଭୁଙ୍କୁ ଅସମ୍ମାନ କରିବାଟା। ମହାପ୍ରଭୁଙ୍କର ଅସମ୍ମାନ ଯୋଗୁଁ ହିଁ ଆଜି ଓଡ଼ିଶାରେ ଏଇ ପରିବର୍ତ୍ତନ ହେଇଛି। ମହାପ୍ରଭୁଙ୍କୁ ଯେଉଁ ଅସମ୍ମାନିତ କରାଗଲା, ତାର ଅଭିଶାପ ଏଇଠି ରହିଲା, ଆଶୀର୍ବାଦ ରହିଲାନି ମହାପ୍ରଭୁ ଜଗନ୍ନାଥଙ୍କର।
ସେମିତି ତ ମ୍ୟାଡ଼ାମ୍, ଆପଣଙ୍କର ଫ୍ୟାନ୍ ବି ବହୁତ ରହୁଛନ୍ତି, ଓଡ଼ିଶାବାସୀମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆପଣ ଜଣେ ବିଜେପି ନେତ୍ରୀ, ତା ସହିତ ଆପଣ ଜଣେ ଅଭିନେତ୍ରୀ ମଧ୍ୟ। ଫ୍ୟାନ୍ମାନଙ୍କୁ କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ନୂଆ କରି ଶାସନ ଆରମ୍ଭ ହେବାକୁ ଯାଉଛି, ନୂଆ ମୁଖ୍ୟମନ୍ତ୍ରୀ, ନୂଆ ଦଳ, କ'ଣ କହିବାକୁ ଚାହିଁବେ ଫ୍ୟାନ୍?
ନିଶ୍ଚୟ ମହିଳାମାନଙ୍କ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁତ ସୁନ୍ଦର ସୁନ୍ଦର ଯୋଜନା ଆଣିଛନ୍ତି। ସୁଭଦ୍ରା ଯୋଜନା ହେଉ, ଗୋଟେ ମାସକୁ 1000 ଟଙ୍କା ହେଉ, ଯେଉଁଠି ଗୋଟେ ମହିଳା ହିସାବରେ ପ୍ରତ୍ୟେକଟି ମହିଳାମାନଙ୍କ ପାଖକୁ ପହଞ୍ଚାଇବା। ସ୍ପେଶାଲି ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ଯେହେତୁ ମୋର ସ୍ୱାମୀ ନେତା, ତେଣୁକରି ମୁଁ ସେଠି ପ୍ରତ୍ୟେକ ମହିଳା ପାଖରେ ପହଞ୍ଚେଇକି, ନିଜେ ପହଞ୍ଚେଇକି ତାକୁ କାର୍ଯ୍ୟକାରୀ କରାଇବା ମୋର ପ୍ରଥମ ଦାୟିତ୍ୱ ରହିବ। ସେଇଟା ଗୋଟେ ଭାରତୀୟ ଜନତା ପାର୍ଟିର କର୍ତ୍ତା ହିସାବରେ ପ୍ରଥମେ ମହିଳାମାନଙ୍କ ପାଖକୁ ପହଞ୍ଚିବି। ମହିଳାମାନଙ୍କର ଭୋଟ ସଂଖ୍ୟା ଏଥର ବହୁତ ବଢ଼ିଛି, ସେଥିପାଇଁ ମହିଳାମାନଙ୍କୁ ଆମେ ସ୍ୱାଗତ ଜଣାଇବୁ ଆଗ।
ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ଯୋଜନା ସବୁ ବନ୍ଦ ହେଇଯିବ, ଲୋକମାନେ ଯେଉଁ କନେକ୍ଟେଡ଼ ହେଇଥିଲେ, ଲୋକମାନେ ଘରୁ ବାହାରକୁ ଯାଇକି ବ୍ୟାଙ୍କରେ ପଇସା ଡିପୋଜିଟ୍ କରିବା, ୱିଡ୍ର କରିବା ସବୁ କିଛି ଶିଖି ଯାଇଥିଲେ, ଗୋଟେ ପ୍ରକାର ସଶକ୍ତକରଣ କରାଯାଇଥିଲା, ଏସବୁ ପ୍ରକ୍ରିୟା ବନ୍ଦ ହେବନି ତ ଆହୁରି ବଢ଼ିବ?
ନିଶ୍ଚୟ ଆହୁରି ବଢ଼ିବ, କାରଣ ଏଇଟା ଡବଲ ଇଞ୍ଜିନ୍ର ସରକାର ହେଇଗଲା। ଗୋଟେ ରିଜନାଲ୍ ଦଳ ଏଠି ଥିଲା, ଆମେ ଏବେ ନ୍ୟାସନାଲ୍ ଦଳରେ ଅଛୁ। ଏଠି ସରକାର ନ୍ୟାସନାଲ୍ ଦଳ ଅଛି ଏବେ। ତେଣୁକରି ଡବଲ ଇଞ୍ଜିନ୍ ସରକାର ଯେଉଁଠି ହେଇସାରିଛି, ଆହୁରି ବିକାଶ ଦ୍ରୁତ ଗତିରେ ବଢ଼ିବ। ସେଇଟାକୁ ଆମେ ସମସ୍ତେ କେବେ ବି ମନ ଭିତରେ ମାନେ ଭର୍ତ୍ତି କରିବା ଉଚିତ ବି ନୁହଁ କି କୌଣସି ଯୋଜନା ଲାଗୁ ହେବ ନାହିଁ।
ବନ୍ଦ ହେଇଯିବ, ଲୋକମାନେ ମନ ଦୁଃଖ କରୁଛନ୍ତି, 5 ଟଙ୍କାରେ ଦ୍ୱିପହର ସମୟରେ ପେଟ ପୁରା ଖାଉଥିଲେ।
ସେଇଟା ଆଗକୁ ଆମେ ସମୟକୁ ଅପେକ୍ଷା କରିବା ଦରକାର। ମନ୍ତ୍ରିମଣ୍ଡଳ ଗଠନ ବି ହେଇନାହିଁ ଏବେ, ଆଜି ମାତ୍ର ମୁଖ୍ୟମନ୍ତ୍ରୀର ଡିକ୍ଲେୟାର କରାଯାଇଛି। ଆପଣ ଶପଥ ପାଠ ସରିଯାଉ କାଲିକୁ, ତାପରେ ଆମେମାନେ ଅପେକ୍ଷା କରିବା ଉଚିତ ନିହାତି। ମନ୍ତ୍ରିମଣ୍ଡଳ ଗଠନ ହେଲା ପରେ ଯାହା ବି କିଛି ହେବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସମୟ ଦେଇଥିବାରୁ। ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ଯେ ବିଜେପି ନେତ୍ରୀ ଥିଲେ ବିଦୁସ୍ମିତା ମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରୁଥିଲୁ। ନିହାତି ଭାବରେ ଆଶା କରୁଛି ଆପଣଙ୍କୁ ଆଲୋଚନାଟି ଭଲ ଲାଗିଥିବ ଏବଂ ଆପଣମାନଙ୍କର ଯାହା ମତାମତ ରହୁଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।